ନବରଙ୍ଗପୁର ଜିଲ୍ଲା ରାଇଘରର ପ୍ରସିଦ୍ଧ ମା କଳସୀ ଠାକୁରାଣୀ 8 ଦିନ କଳସୀ ଯାତ୍ରା ଆଜି ସୁରୁଖୁରୁରେ ଶେଷ ହୋଇଛି ଓ ଆରମ୍ଭ ହୋଇଛି ମଣ୍ଡେଇ ଯାତ୍ରା। ଚୈତ୍ର ମାସ 16 ତାରିଖ ମଙ୍ଗଳବାର ଦିନ ମାଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ସେହିଦିନଠାରୁ ମା ଧରାକୁ ଆସି ଗ୍ରାମ ପରିକ୍ରମା କରି ଆଜି 23 ତାରିଖ ଦିନ ନିଜ ମନ୍ଦିରକୁ ଯାଇଥିଲେ। 8 ଦିନ ଧରି ଗ୍ରାମ ପରିକ୍ରମା କରି ଲୋକଙ୍କ ଦୁଃଖ ଲାଘବ କରି ପୁଣି ନିଜ ମନ୍ଦିରକୁ ଚାଲିଯାଆନ୍ତି। ମା କଳସୀ ମନ୍ଦିର ପୂଜକ ପରଦେଶୀ ପୂଜାରୀ ମାଙ୍କ ପୂଜାର୍ଚ୍ଚନା କରନ୍ତି। କଳସୀ ମଣ୍ଡେଇ ରାଇଘର ଅଞ୍ଚଳର ଏକ ବଡ଼ ଓ ପ୍ରସିଦ୍ଧ ଯାତ୍ରା। ଉକ୍ତ ଯାତ୍ରାରେ ସାତପାଲି ଗ୍ରାମର ମୁଖିଆ ଉପସ୍ଥିତ ରହିଥାନ୍ତି। ସୀମାନ୍ତ ତଥା ଛତିଶଗଡ଼ ଅଞ୍ଚଳର ଲୋକେ ମଧ୍ୟ ଏହି ଯାତ୍ରା ଦେଖିବାକୁ ଆସନ୍ତି। ମାଙ୍କ କଳସୀ ଯାତ୍ରା ଶେଷ ଦିନ ମଣ୍ଡେଇ ଯାତ୍ରା ହୁଏ ଓ ଏହି ମଣ୍ଡେଇ ଯାତ୍ରା 5 ଦିନ ଧରି ଚାଲିଥାଏ। ଏହି ମଣ୍ଡେଇ ଯାତ୍ରାରେ ଓଡ଼ିଶା, ଆନ୍ଧ୍ର ସହ ଛତିଶଗଡ଼ ଅଞ୍ଚଳର ବ୍ୟବସାୟୀ ବ୍ୟବସାୟ କରିବାକୁ ଆସିଥାନ୍ତି। 5 ଦିନ ଧରି ମୀନା ବଜାର ଅନୁଷ୍ଠିତ ହୁଏ। ମଣ୍ଡେଇ ଯାତ୍ରା କିଭଳି ସୁରୁଖୁରୁରେ ଶେଷ ହେବ, ସେ ନେଇ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଥାନ୍ତି।
ଆଜ୍ଞା ଦେଖନ୍ତୁ, ଆଜି ହେଉଛି ଜଗତଜନନୀ ମା କଳସୀ ଠାକୁରାଣୀଙ୍କର ଫୁଲ ବଜାର କହିବେ, ଯାହାକି ଚୈତ୍ର ମାସର 9 ଦିନ ଯାକ ତାଙ୍କର କଳସ ପରିକ୍ରମା ହୋଇଥାଏ। ଏହି କଳସ ଯାତ୍ରାରେ ଆମର ମାଙ୍କର ରୀତି ପରମ୍ପରା ହିସାବରେ ଆମର ସାତ କୂଳର ଯେଉଁ ପୁରୁଖାମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଏହି ପୂଜା ଅର୍ଚ୍ଚନା କରିଥାନ୍ତି। 7 ଦିନ ପରେ ଆଜି ଶେଷ ଦିନ ମା ତାଙ୍କର ପୀଠରୁ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଆଜି ବହୁତ ସଂଖ୍ୟାରେ ଏଇଠି ସମାଗମ ହୋଇଥାଏ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ଆଜି ତାଙ୍କର ମଣ୍ଡେଇ ଫୁଲ ବଜାର ଅଟେ। ଏହା ଆମ ଆବାହନ କାଳରୁ ଏହି ମଣ୍ଡେଇ କଳସୀ ଯାତ୍ରା ଚାଲିଛି। ଆମେ ସାତପାଲି ତରଫରୁ ଗୋଟେ କମିଟି କରୁଛୁ। କମିଟି ତରଫରୁ ସମସ୍ତଙ୍କର ଏଇ ପରିଚାଳନା ବ୍ୟବସ୍ଥା, ମଣ୍ଡେଇର ସବୁ ପରିଚାଳନା ବ୍ୟବସ୍ଥା ବୁଝୁଛନ୍ତି। ଆଉ ଏଇ ମଣ୍ଡେଇରେ ବହୁତ ଦୂର ଦୂରରୁ ଖେଳ, ମୀନା ବଜାର, ଦୋକାନ ବଜାର ସବୁ ଆସିଛନ୍ତି ମାଆକୁ ଦର୍ଶନ କରିବା ପାଇଁ। ବହୁତ ସମାଗମ ହୋଇଥାଏ। ଏହା ଏହି ଅଞ୍ଚଳର ପାରମ୍ପରିକ ବହୁତ ବଡ଼ ମଣ୍ଡେଇ ଯାତ୍ରା, ଯାହାକି ଆଜି ଅନୁଷ୍ଠିତ ହେଉଛି। ଆଉ ମା ଆଜି ପୀଠରେ ପ୍ରବେଶ କରିବେ। ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆଜି ଭିଡ଼ ଲାଗିଛନ୍ତି। ଆଉ ଆମେ କମିଟି ତରଫରୁ ପରିଚାଳନା ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି। କୌଣସି ଅସୁବିଧା ନୁହେଁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଆମର ମଣ୍ଡେଇ ହେବା ପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏତିକି ଆମର ନିବେଦନ।
ଦେଖନ୍ତୁ, ଏଇଟା ଆମର ରାଇଘର ବ୍ଲକର 22 ପାଲିର ମଣ୍ଡେଇ, କଳସୀ ମଣ୍ଡେଇ, ଯେଉଁଟାକି ରାଇଘର ବ୍ଲକର ଶ୍ରେଷ୍ଠ ମଣ୍ଡେଇ। ଏହି ମଣ୍ଡେଇରେ ବହୁତ ଦୂର ଦୂରରୁ ଲୋକ ଆସନ୍ତି ଏବଂ ଏହି କଳସୀ ମଣ୍ଡେଇକୁ ଉପଭୋଗ କରନ୍ତି ଆଉ ବହୁତ ଖୁସି ଅନୁଭବ କରନ୍ତି, ଯାହାକି ମଣ୍ଡେଇରେ ବହୁତ ଖେଳ ସାମଗ୍ରୀ, ମୀନା ବଜାର, ଦୋଳି ଆଦି ଆସିଥାଏ। ସେ ଉପଭୋଗ କରନ୍ତି ଏବଂ ଖୁସି ହୁଅନ୍ତି ଏବଂ ଏଇ ମାଆଙ୍କୁ ସବୁ ଦର୍ଶନ କରିବା ପାଇଁ ବହୁତ ଆଗ୍ରହରେ ସମସ୍ତେ ଦର୍ଶନ କରିଥାନ୍ତି। ଏହା 22 ପାଲିର ଗୋଟେ ମୁଖ୍ୟ ମଣ୍ଡେଇ, ତେଣୁ ସମସ୍ତେ ଖୁସି ମନେଇକି ଏଇଟା ମଣ୍ଡେଇକୁ ଉପଭୋଗ କରନ୍ତି।
ଇଏ 22 ପାଲିର ମଣ୍ଡେଇ। ଏଇଟା ବହୁତ ଛତିଶଗଡ଼ ବସ୍ତରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଖେଳ ଆସିଛି, ଦୋକାନ ବଜାର ଭୟଙ୍କର ଆସିଛି। ଆଜି 7 ଦିନ ବୁଲିଲା ପରେ ଆଜି ମା ଏଇଠି ତାଙ୍କର ମନ୍ଦିରରେ ପ୍ରବେଶ କରୁଛନ୍ତି। ଟିକେ ପରେ ଆସିବେ। ଧନ୍ୟବାଦ।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।